ସରକାର ଗଠନର ପ୍ରଥମ ଦିନରେ ଏସ୍ଏଚ୍ଜି ଗ୍ରୁପକୁ 1000 କୋଟି ଟଙ୍କାର ବଜେଟ୍ ଅନୁମୋଦନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ଏସ୍ଏଚ୍ଜି ଗ୍ରୁପର କର୍ମୀ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଦୁଲିପଲ୍ଲୀ ଗାଁର ଏସ୍ଏଚ୍ଜି ଗ୍ରୁପଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ରିପୋର୍ଟର ରତ୍ନାକର ସାହୁ।
କଥା ରଖିଲେ ନବୀନ ସରକାର। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସରକାର ଗଠନର ପ୍ରଥମ ଦିନରେ ହିଁ ପାଳନ କରିଛନ୍ତି। 75 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସାମିଲ କରି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଏସ୍ଏଚ୍ଜି ଗ୍ରୁପକୁ 1000 କୋଟି ଟଙ୍କାର କାମ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମୁଦୁଲିପଲ୍ଲୀ ଗାଁରେ ଅଛୁ। ଆମ ସହିତ ଅଛନ୍ତି ମହିଳା ଗ୍ରୁପର କିଛି ମହିଳା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବାକୁ ଚାହିଁବେ।
ଆମେ ବହୁତ ଖୁସି, କାଳିଆ ଯୋଜନା ଟଙ୍କା ମିଳିବ ଆଉ ଏସ୍ ଏସ୍ ଗ୍ରୁପ୍ ଯେଉଁ ସାହାଯ୍ୟ କରିବା ପାଇଁ କହିଛନ୍ତି ସେଇଟା ବି ଆମେ ବହୁତ ଖୁସି। ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା ହୋଇଥିଲା ସେଇଟା ବି ଆମର ଆଶା ଥିଲା ମିଳିବ ବୋଲି।
ଆମେ ତ ଆଗରୁ ଜାଣିଥିଲୁ, ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, କହିଥିଲେ ବି, ଆମର ଆଶା ଥିଲା ତାଙ୍କେ ଜିତିଲେ ଆମକୁ ଇଏ ଏସ୍ ଏସ୍ ଗ୍ରୁପକୁ ଟଙ୍କା ମିଳିବ ବୋଲି।
ନବୀନ ସରକାର ଯେଉଁ ପ୍ରତିଜ୍ଞା ରଖିଛନ୍ତି, ମହିଳାମାନଙ୍କୁ ଯେଉଁ 1000 କୋଟି ଟଙ୍କା ଦେବା ପାଇଁ ସେ ନିଯୁକ୍ତି ନେଇଛନ୍ତି, ଆମେ ମହିଳାମାନେ ସମସ୍ତେ ବହୁତ ଖୁସି। ସେ ଟଙ୍କା ଆଣିକିରି ଆମେ କିଛି ରୋଜଗାର କରିବୁ, ଲାଭବାନ ପାଇବୁ, ଉପକୃତ ହେବୁ। ନିର୍ବାଚନ ପୂର୍ବରୁ ନବୀନ ସରକାର ବହୁତ ସେବେ ବି କଥା ଦେଇଥିଲେ, ଯାହା ତାହା ମହିଳା ଗ୍ରୁପକୁ ଦେଇଛନ୍ତି। ଆମେ ବହୁତ ଉପକୃତ ହେଇଛୁ। ମୋବାଇଲ ପଇସା ଦେଇଛନ୍ତି, ତିତିଲି ପଇସା ଦେଇଛନ୍ତି, ଆଉ ଗ୍ରୁପକୁ ବି ପଇସା ଦେଇଛନ୍ତି। ନବୀନ ସରକାର ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ନବୀନା ଆମକୁ ସବୁ କଥାରେ ସାହାଯ୍ୟ କଲେ, ଚାଉଳ ଦେଲେ, ପଇସା ଦେଲେ, ଘର ଦେଲେ, ଏତିକି ଆମେ ସବୁ ଖୁସି। ଏବେ କାଳିଆ ଯୋଜନା ପଇସା ଦେଲେ, ଯାହାକୁ ମିଳିଲା ମିଳିଲା, ଯାହାକୁ ନାହିଁ ନାହିଁ। ଏବେ ଦେବେ କହିଛନ୍ତି। ଏବେ ଆମର ମହିଳା ସମିତିକି ସାହାଯ୍ୟ କରିଲେ ତାଙ୍କେ ଘୋଷଣା କରିକି କହୁଛନ୍ତି, ଦେଲେ ଆମେ ଯାହା ଯେମିତି ସାହାଯ୍ୟ କରିବା କଥା, ଆମେ ଯେତିକି ବଳ ଦା କଥା ଦେଲେ ଆମେ ସେତିକି କରୁ। ବିନା ଦରକାର ତାଙ୍କେ ସେମିତି ଧନ୍ୟବାଦ ହାରୁ ଆଗା ତାଙ୍କେ ବଡ଼ ହେଇଗଲେ, ସମିତିଙ୍କର ଆଶା ଥିବାରୁ।
ନବୀନ ସରକାର ଆଗରୁ ବି ଘୋଷଣା କରିଥିଲେ ଯେ ସରକାର ଯଦି ଆସେ ତାହେଲେ କାଳିଆ ଯୋଜନା ସରକାର ଗଠନର ଘଣ୍ଟାଏ ପରେ ହିଁ କାର୍ଯ୍ୟକାରୀ କରାଯିବ। କାର୍ଯ୍ୟକାରୀ ହୋଇଛି। ପୁଣି ତାପରେ ପରେ ଏଇ ଯେଉଁ ମହିଳାମାନଙ୍କ ପାଇଁ ଗୋଟେ 1000 କୋଟି ଟଙ୍କା ସେ କରିଛନ୍ତି, ସେଇଟା ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ବହୁତ ଉପକୃତ ହେବେ। ଆଉ
ଥିଲା ମହିଳା ଗ୍ରୁପଙ୍କ ପ୍ରତିକ୍ରିୟା, ଯାହାକି ନବୀନ ପଟ୍ଟନାୟକ ସରକାର ଗଠନର ପ୍ରଥମ ଦିନରେ ହିଁ ଘୋଷଣା କରିଛନ୍ତି ମହିଳା ଗ୍ରୁପକୁ 1000 କୋଟି ଟଙ୍କାର କାମ ଦେବା ପାଇଁ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।